ଷ୍ଟୁଡିଓ ଏସବିଆର୍ ଚ୍ୟାନେଲ ଅପରେସନ ଅଲିଉଡକୁ ଆପଣଙ୍କୁ ସ୍ୱାଗତ। ଆପଣ ବହୁତ ସିନେମା, ବହୁତ ସିରିଏଲରେ କାମ କଲେଣି, ମଞ୍ଚ ନାଟକରେ ସକ୍ରିୟ ଆପଣ ଅଛନ୍ତି, ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ, ବହୁତ ବଢ଼ିଆ ଆକ୍ଟିଂ କରୁଛନ୍ତି। ଆଜି ଆପଣଙ୍କର ଷ୍ଟୁଡିଓ ଏସବିଆର୍ରେ ଗୋଟେ ଭିଡ଼ିଓ ସୁଟିଂ ଚାଲିଥିଲା, ଜଷ୍ଟ ସରିଲା। ଆମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ଏ ଏକ୍ସପିରିଏନ୍ସ, ଷ୍ଟୁଡିଓର ଏକ୍ସପିରିଏନ୍ସ, ତା ସହିତ ଆକ୍ଟିଂର ଏକ୍ସପିରିଏନ୍ସ, ତା ସହିତ ଆମ ଯେଉଁ ଷ୍ଟୁଡିଓ ଏସବିଆର୍ ଚ୍ୟାନେଲ ବନା ହେଇଛି, ରିଜନ୍ ଏଇଥିପାଇଁ କି ବହୁତ ପିଲା ଆସୁଛନ୍ତି ଆକ୍ଟିଂ କରିବା ପାଇଁ, ବହୁତ ପିଲା ଆସୁଛନ୍ତି, ବଟ୍ ବହୁତ କଥା ଜାଣିନାହାନ୍ତି, ବେସିକ୍ କଥା ଜାଣିନାହାନ୍ତି, ଖାଲି ଆକ୍ଟିଂ କରିବେ ଗୋଟେ ଟିଭିରେ ବାହାରିବେ ବୋଲି ପଳେଇ ଆସୁଛନ୍ତି। ବଟ୍ ଏଠି ଆସିକି ବହୁତ ହଇରାଣ ହେଉଛନ୍ତି। ବହୁତ ଖରାପ ଲୋକ ଅଛନ୍ତି ଯେଉଁମାନେ ହଇରାଣ କରୁଛନ୍ତି, ପଇସା ଥ୍ରୋ ହଉ, କାମ ଥ୍ରୋରେ ହଉ। ତ ଚ୍ୟାନେଲର ରିଜନ୍ କ'ଣ ନା ତାଙ୍କୁ ପ୍ରଥମେ ପ୍ରିପେୟାର କରୁଛି ଫ୍ରିରେ। ପ୍ରାୟ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ବହୁତ ପଇସା ନେଇକି ବି ହଇରାଣ କରୁଛନ୍ତି। ତ ଚ୍ୟାନେଲର ରିଜନ୍ କ'ଣ ନା ତାଙ୍କୁ ସବୁ ଜିନିଷ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ସିଏ ଆକ୍ଟର ହେଇଥାଉ, ସିଏ ସିଙ୍ଗର ହେଇଥାଉ, ସବୁ ଜିନିଷ। ବର୍ତ୍ତମାନ ଚ୍ୟାନେଲରେ ଆକ୍ଟିଂ ବିଷୟରେ ଚାଲିଛି, ତାପରେ ଧୀରେ ଧୀରେ ସବୁ ଜିନିଷ ବିଷୟରେ ଆସିବ। ତ ତାଙ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରିପେୟାର କରୁଛି।
ନମସ୍କାର, ଧନ୍ୟବାଦ ଦେବି ସତ୍ୟ ଭାଇଙ୍କି ଯିଏକି ମୋତେ ଷ୍ଟୁଡ଼ିଓ ଏସ୍ବିଆର୍ରେ ମାନେ କିଛି କହିବା ପାଇଁ ଆପଣମାନଙ୍କୁ ସୁଯୋଗ ଦେଇଥିବାରୁ ଧନ୍ୟବାଦ ଦେବି। ଏସ୍ବିଆର୍ ଚ୍ୟାନେଲ୍ର ମାଲିକ ସିଏ ହେଉଛନ୍ତି ସତ୍ୟ ଭାଇ। ଆଉ ଭଲ ଭଲ ସେ ଭଲ କଣ୍ଟେଣ୍ଟ ବି ପକାଉଛନ୍ତି। ଆମର ଟୋଟାଲି ଅଲିଉଡ଼ ଠାରୁ ଆରମ୍ଭ କରି, ମାନେ ଗୋଟେ କଳାକାର ଠାରୁ ଆରମ୍ଭ କରି ଗୋଟେ ଟେକ୍ନିସିଆନ୍ ପର୍ଯ୍ୟନ୍ତ ସେ ଯେଉଁ ସବୁ ଟପିକ୍ ପକାଉଛନ୍ତି, ମୁଁ ଦେଖିଛି ବି ଭଲ ଲାଗୁଛି। ମାନେ ସମସ୍ତଙ୍କର ଆବଶ୍ୟକ। ଆପଣ ଏସ୍ବିଆର୍ ଚ୍ୟାନେଲକୁ ଲାଇକ୍ ଯଦି କରିନାହାନ୍ତି କରନ୍ତୁ, ସେୟାର ଯଦି କରିନାହାନ୍ତି କରନ୍ତୁ, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ତାହେଲେ କରନ୍ତୁ। ଦେଖିବେ ବହୁତ ବଢ଼ିଆ ବଢ଼ିଆ ଜିନିଷମାନ ରହିଛି। ହଁ, ସତ୍ୟ ଭାଇ ଗୋଟେ କଥା ପଚାରିଲେ ଯେ ଆସିକିରି ଗୋଟେ ଗୋଟେ ପିଲା ହଇରାଣ ହେଉଛନ୍ତି, ଯେ ଆମର ଇଣ୍ଡଷ୍ଟ୍ରିକି ଆସୁଛନ୍ତି କିନ୍ତୁ ହଇରାଣ ହେଉଛନ୍ତି, ଆକ୍ଟିଂ ପାଇଁ ପାଗଳା ହୁଅନ୍ତି। ସେମାନେ ଚାହୁଁଛନ୍ତି ଆମେ ରାତାରାତି ଷ୍ଟାର୍ ହେଇଯିବୁ। ନାଇଁ ଆଜ୍ଞା, ଏଠି କେହି ରାତାରାତି ଷ୍ଟାର୍ ହେଇଯାଇନାହାନ୍ତି, ବହୁତ ମେହନତ କରି ଏଠିକି ଆସିବା ପାଇଁ ପଡ଼େ। ଆପଣ ଦେଖନ୍ତୁ, ବଲିଉଡ଼ ଦେଖନ୍ତୁ, ଆମର ଯେଉଁ ଯୁଆଡ଼େ ଦେଖନ୍ତୁ, ଯେଉଁ ଇଣ୍ଡଷ୍ଟ୍ରି ହେଉ, ସେମାନେ ପ୍ରପର୍ ପ୍ରିପାରେସନ୍ ହେଇକିରି ଆସୁଛନ୍ତି, ସେମାନେ ପଢ଼ିକିରି ଆସୁଛନ୍ତି। ସେମାନେ ଆକ୍ଟିଂ ଇନଷ୍ଟିଟ୍ୟୁଟ୍ ହେଉ କି କେଉଁଠୁ ବାହାରୁ, ଆମର ବାହାରେ ବାହାରେ ମାନେ ଆମର ଯେମିତି ଦିଲ୍ଲୀରେ ଗୋଟେ ଅଛି NSD ଅଛି, ଆମ ଓଡ଼ିଶାର ସଙ୍ଗୀତ ମହାବିଦ୍ୟାଳୟ ଅଛି, ସେମିତି ବଡ଼ ବଡ଼ ସବୁ ଇନଷ୍ଟିଟ୍ୟୁଟ୍ ମାନ ଅଛି। ଆମ ଓଡ଼ିଶାରେ ମଧ୍ୟ ଛୋଟ ଛୋଟ ମାନେ ଇନଷ୍ଟିଟ୍ୟୁଟ୍ ମାନ ଅଛି। ସେଠୁ ଆପଣମାନେ ଟ୍ରେନିଂ ନେଇ ଆସନ୍ତୁ। ପ୍ରପର୍ ଟ୍ରେନିଂ ନେଇ ଆସିଲେ ଆପଣ ଆକ୍ଟିଂରେ କୌଣସି ଜାଗାରେ କିଛି ମାନେ ଲୋକମାନେ କହିବେନି ଯେ ଆକ୍ଟିଂ କରୁଛନ୍ତି, ପୁରା ରିଅଲ୍ ଲାଇଫ୍ ଘଟଣା ଭଳିଆ ଆପଣ ସେଗୁଡ଼ା କରିପାରିବେ। ବର୍ତ୍ତମାନ ଆକ୍ଟିଂ କିଏ କରୁନାହାନ୍ତି, ସବୁ ଆପଣଙ୍କୁ ନ୍ୟାଚୁରାଲ୍ କରିବା ପାଇଁ ପଡ଼ିବ। ନ୍ୟାଚୁରାଲ୍ ଆକ୍ଟିଂ ଯେ କରିଦେବ ମାନେ ସେଇଟା ହେଲା ତାକୁ ଆକ୍ଟିଂ କୁହାଯିବନି, ସେଇଟା ନ୍ୟାଚୁରାଲ୍ କୁହାଯିବ। ସେଇଟା ଆକ୍ଟିଂ କେହି କହିବେନି ଯେ ଆକ୍ଟିଂ ଭଲ କରୁଛି, ବୁଝ ନା ନାଇଁ? ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁମାନେ ବି ନ୍ୟୁ କମର ଆସୁଛନ୍ତି, ଦୟାକରି ଟ୍ରେନିଂ ନେଇ ଆସନ୍ତୁ, ବିନା ଟ୍ରେନିଂରେ ଆସନ୍ତୁ ନାହିଁ। ବିନା ଟ୍ରେନିଂରେ ଆପଣ ଆସିବେ, ଏଠି ଡାଇରେକ୍ଟର ସାର୍କୁ ଗାଳି ଗୁଲଜ ଶୁଣିବେ, ସ୍କ୍ରିପ୍ଟ ପଢ଼ି ପାରୁନଥିବେ, ଡାଇଲଗ ପାଟିରେ ପଶି ପାରୁନଥିବ, ଡାଇଲଗ ମଡୁଲେସନ୍ କ'ଣ ଆପଣ ଜାଣିପାରୁନଥିବେ। ଗୋଟେ କାନ୍ଦ ସିନ୍ ଅଛି, ଧର କାନ୍ଦିବା ପାଇଁ କହିଲା ବେଳକୁ କାନ୍ଦ କେମିତି କାନ୍ଦିବ, ବିଭିନ୍ନ ପ୍ରକାର କାନ୍ଦ ଅଛି, କାନ୍ଦରେ କାନ୍ଦ ବିଭିନ୍ନ ଭିତରେ ଭିତରେ କାନ୍ଦିବାର ଅଛି, ମାନେ ବାହାରେ ଲାଉଡ଼ କରି କାନ୍ଦିବାର ଅଛି। ଧର ଆପଣ କିଏ ଗୋଟେ ମରିଯାଉ ତ କିଏ ଗୋଟେ ସେଠି କ'ଣ ଭିତରେ ଭିତରେ କାନ୍ଦିବେ, ଲାଉଡ଼ କରି ସେଠି କାନ୍ଦିବ। ସେ ପ୍ରପର୍ ଜିନିଷ ଶିଖିବାର ତୁମର ଅଛି।
ତାମାନେ ଟ୍ରେନିଂ ପ୍ରିପାରେସନ ନିହାତି ଭାବରେ।
ନିହାତି ନିହାତି ସମସ୍ତଙ୍କ ପାଇଁ ରହିଛି ଟ୍ରେନିଂ। ସେ ଯେଉଁମାନେ ଆସୁଛନ୍ତି, ଆପଣ ଭାବନ୍ତୁନି ଯେ ରାତାରାତି କଳାକାର ହେଇଯିବେ, ରାତାରାତି ଷ୍ଟାର୍ ହେଇଯିବେ। ଦେଖୁଛନ୍ତି ରାତିରେ ମାନେ ଟିଭିରେ ବାହାରିଲେ ଆମେ ଷ୍ଟାର୍ ହେଇଯିବୁ, ନା ଆଜ୍ଞା। ଆପଣ ଯଦି ଷ୍ଟାର୍ ଉଦ୍ଦେଶ୍ୟରେ ଆସି କରିପାରିବେନି, ଆପଣ କହିବେ ଆପଣ ଗୋଟେ ଉଦ୍ଦେଶ୍ୟରେ ଆସନ୍ତି ଭଲ ଆକ୍ଟର, ଲାଇଫ୍ ଟାଇମ୍ ପାଇଁ ଆପଣ ଆସିବା ପାଇଁ ଚାହୁଁଛନ୍ତି ନା ସେ ଗୋଟିଏ ସିରିଏଲ୍ କରି ଆଉ ଆସିବେନି, ଘରେ ରହିଯିବା ପାଇଁ ଚାହୁଁଛନ୍ତି? ତେଣୁ ଡିସିସନ୍ ଆପଣଙ୍କ ହାତରେ।
ବହୁତ ଜଣ ଅଛନ୍ତି ଭାବୁଛନ୍ତି ପଇସା ଦେଇଦେଲେ କାମ ମିଳିଯିବ, ଚିହ୍ନା ପରିଚୟ ହେଲେ କାମ ମିଳିଯିବ। ତାପରେ କ'ଣ କହିବେ ଆପଣ?
ଚିହ୍ନା ପରିଚୟ ହେଲେ କ'ଣ କିଏ ଷ୍ଟାର୍ ହେଇଯାଉଛନ୍ତି? ଉଦାହରଣ ଦେବିନି, କାହା ନାଁ କହିବିନି। ଷ୍ଟାର୍ ଅଛନ୍ତି, ବଡ଼ ବଡ଼ ଷ୍ଟାର୍ ହେଇଛନ୍ତି, କିନ୍ତୁ ତାଙ୍କର ପୁଅ କି ଝିଅ କିଛି ନୁହଁ, ଡକ୍ଟର କିମ୍ବା ଇଞ୍ଜିନିୟର ହେଇଥାଉ, କିନ୍ତୁ ଆସିପାରୁନାହାନ୍ତି। ସେ କ'ଣ ଚାହିଁଥିଲେ ତାଙ୍କ ପୁଅକୁ ଗୋଟେ କରିପାରିନଥାନ୍ତେ ଗୋଟେ ହିରୋ, କି ତାଙ୍କ ଝିଅ କରିପାରିନଥାନ୍ତେ ହିରୋଇନ୍? ନା, ଆକ୍ଟିଂଟା ହେଲା ଗୋଟେ ଗଡ଼୍ ଗିଫ୍ଟେଡ଼, ଭଗବାନଙ୍କ ପ୍ରାପ୍ତ ବା ଈଶ୍ୱର ଦତ୍ତ ଯାହାକୁ କୁହାଯାଏ। ଆଉ କିଏ କାହାକୁ ଶିଖେଇ ଦେଲେ ଏଠି ହୁଏନି, ଏଠି କେବଳ ମାର୍ଜିତ କରାହୁଏ। ଆକ୍ଟିଂଟା କେବଳ ତୁମେ ମାର୍ଜିତ କରାହୁଏ, ଆକ୍ଟିଂଟା ଶିଖିରୁ ସେଇଟା ହେଲା ଗଡ଼୍ ଗିଫ୍ଟ। ତେଣୁ ଭାବନୁ ଯେ ଆମେ ହେଇଯିବୁ, ଆମର ଚିହ୍ନା ପରିଚୟ ହେଲେ ଆମେ ହେଇଯିବୁ, କି ପଇସା ଦେଇଦେଲେ ଆମେ। ହଁ, ପଇସା ଦେବ, ପଇସା ଦେଲେ ହଁ, କାହା ଗୋଟେ ପଇସା ଦେଇଦେଲ, କେଇଟାରେ କେତେ ପଇସା ରଖିଛି ଆପଣ ଭାବେ, କେଇଟା ସିନେମାରେ ଏମିତି ପଇସା ଦେଇଦେବ? ଆପଣ ଯଦି ଟ୍ୟାଲେଣ୍ଟ ଅଛି ତାହେଲେ ସବୁ ସିନେମାରେ ଆପଣଙ୍କୁ ପଇସା ଦିଆ ହିଁ ଡକା ହେବ କି ଆଜ୍ଞା ଆପଣ ଆସନ୍ତୁ ଆକ୍ଟିଂ କରନ୍ତୁ, ଆପଣଙ୍କ କ୍ୟାରେକ୍ଟର ଏଇଆ। ଆଗ ନିଜକୁ ତିଆରି କରିଦିଅ, ତାପରେ ଲୋକମାନେ ତୁମକୁ ଡାକିବେ। ମୋର କହିବାର ଉଦ୍ଦେଶ୍ୟ ହେଲା ଏଇଆ।
ବହୁତ ଜଣ ପିଲା ଅଛନ୍ତି ବହୁତ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇକି ତାପରେ ଆକ୍ଟିଂ କରିବା ପାଇଁ ଆସୁଛନ୍ତି, କିନ୍ତୁ ଭୁଲ କ'ଣ କରୁଛନ୍ତି ନା ସେ ଯେଉଁ ଟ୍ରେନିଂଟା ସେ କଣ୍ଟିନ୍ୟୁ କରୁନାହାନ୍ତି, ନିଜେ ଯେଉଁ କଣ୍ଟିନ୍ୟୁ ପ୍ରିପାରେସନ୍, ଡେଲି ପ୍ରାକ୍ଟିସ୍, ଯେଉଁ ରିଆଜ ଥାଏ ସେଇଟା କରୁନାହାନ୍ତି।
ଆକ୍ଟିଂ କରୁଛନ୍ତି, ତା ଦ୍ୱାରା କ'ଣ ହଉଛି, ସେ ଯାହା ଟ୍ରେନିଂ କରିଥିବେ ସିଏ ଭୁଲି ଯାଉଛନ୍ତି ପୁରା। ତାପରେ କ'ଣ କହିବେ ଆପଣ?
ସେମାନେ ଭାବି ଦିଅନ୍ତୁ ଆମେ ଗୋଟେ ଷ୍ଟାର ଆଉ କ'ଣ। ଏଠୁ ବାହାରିଲା ପରେ ଆମେ ଆମଠାରୁ କେହି ବଡ଼ ନାହାନ୍ତି। ସେ ଯଦି ସେଠୁ ବାହାରିଲା ପରେ କହିବେ ନା ଆମେ କିଛି ଶିଖିନୁ, ଆଉ ଶିଖିବାର ଅଛି ଆମକୁ, କି ସେଇ କଳାଟାକୁ ସେ ମାର୍ଜିତ କରନ୍ତେ, ଅନ୍ୟମାନଙ୍କ ସାଙ୍ଗରେ ଏକ୍ସପିରିଏନ୍ସଟାକୁ ବାଣ୍ଟନ୍ତେ, ଆଉ ଟିକିଏ ମୋତେ ଲାଗୁଛି ତାଙ୍କର ଆଉ ଟିକେ ଡେଭଲପ୍ ହେବ ବୋଲି ଆକ୍ଟିଂଟା ମୁଁ ଭାବୁଛି।
ବହୁତ ପିଲା ଘରେ ଅଛନ୍ତି ଯାହା ପାଖରେ ସେଇଭଳିଆ ପଇସା ନାହିଁ, ସେଇଭଳିଆ ସାଧନ ନାହିଁ କି କୋଉଠି ଆସିକି ଟ୍ରେନିଂ ନେବେ କି ଥିଏଟର କରିବେ, ତ ତାଙ୍କ ପାଇଁ କେମିତି କ'ଣ ଟ୍ରେନିଂ ହବ, କେମିତି କ'ଣ ହେଇପାରିବ, କି ଛୋଟ ଛୋଟ ଏକ୍ଜାମ୍ପଲ, ଛୋଟ ଆକ୍ଟିଂ ଏକ୍ସରସାଇଜ ଏମିତି କ'ଣ କହିପାରିବେ ଆପଣ?
ଆପଣ ବହୁତ ପ୍ରାକ୍ଟିସ୍ ଅଛି ଆପଣଙ୍କ। ମେନ୍ ହେଲା ଆମର କଳାକାରର ମେନ୍ ହେଲା ତା ଶରୀରଟା ହେଉଛି ମାନେ ଗୋଟେ କହିବାକୁ ଗଲେ ଅଳଙ୍କାର। ଯଦି କଳାକାରଟା ତା ଶରୀର ଫିଟନେସ୍ କରିବା ପାଇଁ ତାକୁ ପଡ଼ିବ, ତାର ବିଭିନ୍ନ ପ୍ରକାର ଚରିତ୍ର ହେଉ, ଆମେ ତ ଗୋଟେ ଚରିତ୍ର କରିବା, ବିଭିନ୍ନ ପ୍ରକାର ଚରିତ୍ର କରିବା, ତେଣୁ ବଡ଼ ମାନେ ଆମକୁ ବହୁତ ଏକ୍ସରସାଇଜ୍ କରିବାର ଅଛି। ଆମର ବଡି ହେଉ, ମାଇଣ୍ଡ ହେଉ, ଭଏସ୍ ହେଉ, ଆମକୁ ଏଇଟା ପୁରା ପ୍ରତିଦିନ ଯୋଗ ବ୍ୟାୟାମ, ଆମର ବିଭିନ୍ନ ଶାରୀରିକ ଏକ୍ସରସାଇଜ୍ କରିକିରି ଏଗୁଡ଼ା ସବୁ ସତେଜ କରିବାର ଅଛି। ଯେଉଁ ଟାଇମ୍ରେ ହେଉ, ଯେମିତି ଖେଳାଳିମାନେ ପଡ଼ିଆକୁ ଯିବା ପୂର୍ବରୁ ବିଭିନ୍ନ ପ୍ରାକ୍ଟିସ୍ କରିଥାନ୍ତି, କେବଳ ପଡ଼ିଆକୁ ନୁହେଁ, ସେ ପ୍ରତିଦିନ ରନିଂ ଚାଲିଥାଏ। ଆମର ସେମିତି ପ୍ରତିଦିନ ଆମେ ବହି ପଢ଼ିବା, ନୂଆ ନୂଆ ଗପ ବହି ପଢ଼ିବା, ନୂଆ ନୂଆ ଷ୍ଟୋରି ଟେଲିଂ କରିପାରିବା। ଆଉ ବିଭିନ୍ନ ପ୍ରକାର ଧର ଗୋଟେ ଗଛ ଦେଲେ, ଗଛକୁ ଦେଖି ଗୋଟେ କବିତା ମିଛରେ, ଗଛଟା ହଲୁଛି ପବନରେ, ଧୀରେ ଧୀରେ ପବନ ବହି, ମାନେ ଏମିତି ମିନିମମ୍ ତମ ମନକୁ ଯେଉଁଟା ଆଉଛି ସେଇଟା କରିପାର, କିନ୍ତୁ ପ୍ରିପାରେସନ୍ ଦରକାର। ବଡି, ମାଇଣ୍ଡ ଆଉ ଭଏସ୍ ଏଇଟା ତମ ନିହାତି ଦରକାର ଆକ୍ଟିଂରେ।
ଏବେ ପ୍ରାୟ ଯୋଉ ପିଲା ଆସୁଛନ୍ତି, ପ୍ରାୟ ମାନଙ୍କ ମାଇଣ୍ଡରେ ଅଛି ଆକ୍ଟିଂ କରିବି ମାନେ only hero, only heroine, only villain ହେବି। ତ ତା ବିଷୟରେ କ'ଣ କହିବେ ଆପଣ?
କ'ଣ କହିଲେ ଆକ୍ଟିଂ ହିରୋ, ହିରୋର ଜମାନା କେତେ ବର୍ଷ କହୁନ? ଖାଲି 5 ବର୍ଷ କର, 10 ବର୍ଷ କର, ତାପରେ ଚମ ଦୁଡୁ ଘରେ ରହିବ ନା ନାହିଁ? ହିରୋ ତ ଅଛନ୍ତି, ହିରୋ ସେ କ'ଣ କହିବି, ସେମାନେ ଯଦି ହିରୋ ଜଣେ ଜଣେ ଅଛନ୍ତି କହନ୍ତି ଆମେ ହିରୋ ଖାଲି କରିବୁ, କର। ହିରୋମାନଙ୍କର ଦେଖିକିରି ଆମେ କହିବାନି ଯେ ଆମେ ହିରୋ ହେବା। ଆମେ ଆଗ ନିଜ ବଡ଼ିକୁ ଦେଖିଦିଅ। ମୋ ବଡ଼ି ଦେଖିଦେଲେ ମୁଁ ଯଦି କହିବି ମୁଁ ଗୋଟେ ହିରୋ, 6 ଫୁଟିଆ ହିରୋ କାହାନ୍ତି, ମୁଁ ଗୋଟେ କମେଡ଼ି। ମୁଁ ସେଇଥିପାଇଁ ଆଗ ନିଜ ବଡ଼ିକୁ ତ ତମେ ଦେଖିଦିଅ। ବଡି ଦେଖିଲେ ଜାଣିଦେବ ଯେ ଆମେ କ'ଣ କରିବା ପାଇଁ ଫିଟ୍, ଭାଇ କରିବୁ ନା ବାପା କରିବୁ ନା କମେଡ଼ି କରିବୁ ନା ହିରୋ କରିବୁ। ହିରୋ ମାନଙ୍କ ଯେଉଁମାନେ କରୁଛନ୍ତି, ହିରୋ କରୁଛନ୍ତି, ଆଗକୁ ବଡ଼ ବଡ଼ ସବୁ ହିରୋ ଥିଲେ, ବର୍ତ୍ତମାନ କ୍ୟାରେକ୍ଟର ରୋଲ୍ ବି କରୁଛନ୍ତି। ଖାଲି ହିରୋ କରିଦେଲେ ହେବନି, ନିଜକୁ ତିଆରି କରିବା ପାଇଁ ପଡ଼ିବ। ମୁଁ ଯେମିତି ଗୋଟେ ହିରୋ ଆସିଲେ ବି ସେ ଚିନ୍ତା କରିବା ଦରକାର ଯେ ମୁଁ ଇଣ୍ଡଷ୍ଟ୍ରିରେ କେମିତି 25 ବର୍ଷ କି 40 ବର୍ଷ ମାନେ ରହିବି। ହିରୋ ହେଲେ ହିରୋ କରିବି, ବାପା ହେଲେ ବାପା କରିବି, ଅଜା ହେଲେ ଅଜା ବି କରିବି। ମୁଁ ଆଉ ଗୋଟେ ଆକ୍ଟର ହେଇ ବଞ୍ଚିବାକୁ ଚାହୁଁଛି, ସେଇଟା ମାଇଣ୍ଡରେ ସବୁବେଳେ ରଖିଥିବ।
ଆଉ ଗୋଟେ ଲାଷ୍ଟ କଥା, ଏବେ କାହାଣୀ ପ୍ରାୟ ଆଗରୁ ଆସୁଥିଲା, ଏବେ ତ ଆସୁନି। ଆଗରୁ ଆସୁଥିଲା ବହୁତ ଟିପିକାଲି ଘରୋଇ କାହାଣୀ ଆସୁଥିଲା। ଏବେ କ'ଣ ହଉଛି ନା ବହୁତ କପି ଜିନିଷ, ଆମେ ସେ କପି ଜିନିଷ ବିଷୟରେ କହିବାନି, କିନ୍ତୁ ବାହାରେ କ'ଣ ହଉଛି ନା ବାହାରେ ବହୁତ ଛୋଟ ଛୋଟ କଥାକୁ ମାନେ ସିଏ ଫୋକସ୍ କରୁଛନ୍ତି କାହାଣୀରେ, କାହାଣୀ ହେଉଛି ହିରୋ। ବଟ୍ ଏଠି ଧୀରେ ଧୀରେ ଏବେ ହଉଛି, ବଟ୍ ସେ ଜିନିଷଟା ଏତେ ଅଧିକା ହେଇନି। ମାନେ କାହାଣୀ ହିରୋ ପର୍ଟିକୁଲାର, ଯିଏ ଖାଲି ବଡି ବିଲ୍ଡିଂ ଥିବ, ଭଲ ଦେଖାଉଥିବ, ସିଏ ହିରୋ ନୁହଁ। କାହାଣୀରେ ଯଦି ରିକ୍ସା ବାଲା ଉପରେ ଷ୍ଟୋରି ଅଛି, ସିଏ ହିଁ ହିରୋ ହେଇଥିବ।
ଚରିତ୍ର।
ଚରିତ୍ର ହିରୋ ସେଥିରେ। ତ ଏଠି କ'ଣ ହଉଛି କି ଏଠି ଆଗକୁ କ'ଣ ହବାକୁ ଯାଉଛି, ତା ବିଷୟରେ କ'ଣ କହିବେ?
ଏଠି ଆସ୍ତେ ନା, ଏଠି ଆସ୍ତେ ଆସ୍ତେ ବି ହେଲାଣି ବର୍ତ୍ତମାନ, ମାନେ ସେଇଟା ଚାଲିଛି, ଜେନେରେସନ୍ ଚେଞ୍ଜ ହେଇ ଚାଲିଛି ସେଠି। ହଁ, ଅବଶ୍ୟ ସେଠି ଟିକେ ଆଗୁଆ ହୁଏ, ତାପରେ ଆମର ଏଠି ହୁଏ। କିନ୍ତୁ ଆମର ବର୍ତ୍ତମାନ ଚାଲିଛି, ସେଇ ପ୍ରୋସେସିଂ ଚାଲିଛି। ଆଗକୁ ମଧ୍ୟ ବହୁତ ଭଲ ଭଲ ସିନେମା ମଧ୍ୟ ଆସିବ। ହଁ, ଆଗରୁ ଲେଖା ହେଉଥିଲା, ବର୍ତ୍ତମାନ କପି ନୁହଁ, ବର୍ତ୍ତମାନ ନ୍ୟୁ ଜେନେରେସନ୍ ଅନୁସାରେ କରି ତାଙ୍କର ମାନେ ତାଙ୍କର ମତକୁ ଅନୁସାରେ କରି, ତାଙ୍କର ମାଇଣ୍ଡକି ଅନୁସାରେ, ମାଇଣ୍ଡକି ଆଖି ଆଗରେ ରଖି ଏଇଭଳିଆ ଲଭ୍ ଷ୍ଟୋରି ହଉ, ଯାହାକୁ ହଉ, ଯେଉଁ ସିନେମା ହଉ କରାଯାଉଥିଲା। ବର୍ତ୍ତମାନ ସ୍ୱଳ୍ପ, ବର୍ତ୍ତମାନ ଆମର ଦେଖନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି, ଛୋଟିଆ ଇଣ୍ଡଷ୍ଟ୍ରି ଆମର କହିବାକୁ ଗଲେ, ତାରି ଭିତରେ ଅଡ଼ିଏନ୍ସ ଆମର ଦର୍ଶକ ହେଲେ ଓନ୍ଲି ଓଡ଼ିଆ, ତାଙ୍କ ପାଇଁ ତ ପୁଣି ତିଆରି କରିବା ପାଇଁ ପଡ଼ିବ। ତେଣୁକରି କେଉଁଠୁ ଷ୍ଟୋରି ଆଉ କେଉଁଠୁ ଆସିବ? ଏତେ ଷ୍ଟୋରି ଯଦି ବର୍ଷକୁ ଯଦି 20ଟା ସିନେମା ହେବ, ଷ୍ଟୋରି ଏତେ କେଉଁଠୁ ଆସିବ? ତେଣୁ ତାରି ଭିତରେ ଚାଲେ। କିନ୍ତୁ ବର୍ତ୍ତମାନ ଯେଉଁ ସଜଡ଼ା ହେଉଛି ଆଗାମୀ ପିଢ଼ି ପାଇଁ ନିଶ୍ଚିନ୍ତ ଗୋଟେ ଶୁଭ ଖବର। ନିଶ୍ଚିନ୍ତ ମାନେ ବହୁତ ବହୁତ ଭଲ ଭଲ ୟଙ୍ଗ ପିଲାମାନେ ଆଗେଇ ଆସିଲେଣି। ନୂଆ ସ୍କ୍ରିପ୍ଟ ଲେଖା ହେଉଛି, ନୂଆ ଟେକ୍ନିକ୍ରେ, ନୂଆ ଷ୍ଟୋରି, ପୁରା ଆପଣ ପାଇବେ, ପୁରା ଫ୍ରେଶ୍ ପିଲା ପାଇବେ। ଫେସ୍ ଭ୍ୟାଲୁ କାହାର ନଥିବ କି କ'ଣ, ନୂଆ ପିଲା, ଫ୍ରେଶ୍ ଫ୍ରେଶ୍ ପିଲାଙ୍କୁ ନେଇକରି ନୂଆ ନୂଆ କାହାଣୀ ମଧ୍ୟ ଆଗକୁ ହେବ ବୋଲି ଯୋଜନା ଚାଲିଛି, ଆଗକୁ ମଧ୍ୟ ହେବ।
ମାନେ ଓଭରଅଲ୍ କଣ୍ଟିନ୍ୟୁ ଏବେ ଏକ୍ସପେରିମେଣ୍ଟ ଧୀରେ ଧୀରେ ଚାଲିଛି, ଧୀରେ ଧୀରେ ନୂଆ ପିଲା ଆଗକୁ ଆସୁଛନ୍ତି ଆଉ କାମ ଧୀରେ ଧୀରେ ଭଲ ହଉଛି।
ଚାଲିଛି। ଭଲ ହେଉଛି।
ବହୁତ ବହୁତ ଧନ୍ୟବାଦ ଚ୍ୟାନେଲକୁ ଆସିଥିବାରୁ, ଷ୍ଟୁଡିଓକୁ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଯାହା ହଉ ଷ୍ଟୁଡ଼ିଓ SBRରେ ମୁଁ ଆସି ପହଞ୍ଚିଛି କେବଳ ଆପଣଙ୍କ ପାଇଁ। ତେଣୁକରି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି SBR studio SBRକୁ ତା ଯେଉଁ ଭିଡ଼ିଓ ପଡ଼ୁଛି ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ କଥା, ଷ୍ଟୁଡ଼ିଓ SBRକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କେମିତି କରିତେ ଆପଣ ଜାଣିଥିବେ, ବେଲ୍ ବଟନ୍ଟା ଅଛି, ଟଙ୍କଟା ଟିପିଦେବ, ଉପରେ ଗୋଟେ ଅଲ୍ ନୋଟିଫିକେସନ୍ ଅଲ୍ ଆସିବ, ওটা ମାରିଦେବ, ସରିଲା କାମ। ଆଉ କ'ଣ ଏତେ କଥା ରହୁଛି। ଜୟ ଜଗନ୍ନାଥ।